ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ? ପ୍ରଥମାଷ୍ଟମୀର ନାମକରଣ କିପରି ହୋଇଥିଲା? ପ୍ରଥମାଷ୍ଟମୀକୁ ଆଉ କେଉଁ ଅଷ୍ଟମୀ ବୋଲି କୁହାଯାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ ବୋଲି କୁହାଯାଇଥାଏ। ଓଡ଼ିଶାର ଏହା ଗୋଟିଏ ପାରମ୍ପରିକ ପର୍ବ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ ପ୍ରଥମାଷ୍ଟମୀ ପର୍ବଟି। ପ୍ରାଚୀନ ହିନ୍ଦୁ ମତାନୁସାରେ ମାର୍ଗଶିର ମାସ ବର୍ଷ ଆରମ୍ଭର ପ୍ରଥମ ମାସ ନାମରେ ନାମିତ। ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ନାମରେ ଜାଣିଥାଉ। ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କର ମାସ। ମାସ ମଧ୍ୟରେ ଶ୍ରେଷ୍ଠତମ ଏବଂ ଏହି ସମୟ ହେଉଛି ଧାନ ଅମଳର ସମୟ। ମା ଲକ୍ଷ୍ମୀଙ୍କୁ ଯେମିତି ସ୍ୱାଗତ ଅଭ୍ୟର୍ଥନା କରିବା ପାଇଁ ମାଣବସା ଗୁରୁବାରକୁ ଚାରିପାଳି ବା ପାଞ୍ଚପାଳି ଭାବରେ ପାଳନ କରାଯାଇଥାଏ, ଠିକ୍ ସେହିପରି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ପର୍ବ ରୂପେ ପାଳନ କରିଥାନ୍ତି ଏବଂ ଏହାର ମଧ୍ୟ ଅନେକ ନାମ ରହିଛି, ଯେମିତିକି ସୌଭାଗିନୀ ଅଷ୍ଟମୀ, ଭୈରବୀ ଅଷ୍ଟମୀ, ପାପନାଶିନୀ ଅଷ୍ଟମୀ ଏବଂ କଳା ଭୈରବ ଅଷ୍ଟମୀ ନାମରେ ନାମିତ କରାଯାଇଛି। ପ୍ରଥମାଷ୍ଟମୀ ଦିନ ସକାଳୁ ମାମାନେ ପିଲାମାନଙ୍କୁ ତେଲ ହଳଦୀ ଲଗାଇ ଗାଧେଇ ଦେଇ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ସିନ୍ଦୁର ଲଗାଇ ବେଶ କରିଥାନ୍ତି। ଧଳା ଧାନ ଉପରେ ଧୂପ ଦୀପ ନୈବେଦ୍ୟ ଦେଇ ମା ଷଠୀ ଦେବୀଙ୍କୁ ପୂଜା କରିଥାନ୍ତି। କାରଣ ପ୍ରଥମାଷ୍ଟମୀ ଦିନ ଘରର ପ୍ରଥମ ସନ୍ତାନ କନ୍ୟା ହେଉ ବା ପୁତ୍ର ହେଉ, ଜ୍ୟେଷ୍ଠ ସନ୍ତାନକୁ ପୂଜା ବା ବନ୍ଦାପନା କରାଯିବାର ବିଧି ରହିଛି। ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଜଣାଇ ଏହି ପ୍ରଥମାଷ୍ଟମୀ ପର୍ବ ପାଳନ କରାଯାଇଥାଏ। ଜ୍ୟେଷ୍ଠ ସନ୍ତାନମାନଙ୍କ ଉପରେ ଉଭୟ ପିତୃକୂଳ ଓ ମାତୃକୂଳର ବିଶ୍ୱରକ୍ଷା ଦାୟିତ୍ୱ ସହ ଅନେକ ଗୁରୁ ଦାୟିତ୍ୱ ତୁଲାଇବାର ଭାର ଅର୍ପଣ କରାଯାଇଥିବାର ବିଶ୍ୱାସ ରହିଆସୁଛି। ପ୍ରଥମାଷ୍ଟମୀ ଦିନ ପିଠା ମିଠା ନୂତନ ବସ୍ତ୍ର ଆଦି ଭାର ସ୍ୱରୂପ ଆସିଥାଏ ବୋଲି ମାମୁଁ ମାଇଁଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ପ୍ରଥମାଷ୍ଟମୀର କାମନା ଅବସରରେ ପ୍ରଭୁ ଶ୍ରୀ ଗଣେଶ, ମା ଷଷ୍ଠୀ ଦେବୀ, କଳସ ପୂଜା ଏବଂ ପରିବାରର ଇଷ୍ଟଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ଦୀପ ପ୍ରଜ୍ୱଳନ କରି ତାଙ୍କ ଉଦ୍ଦେଶ୍ୟରେ ଦୁବ କୋଳିପତ୍ର ପକାଇ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବନ୍ଦାପନା କରାଯାଏ। ନିରାମୟ ଜୀବନର କାମନା କରିଥାନ୍ତି ମାମାନେ। ସ୍ୱତନ୍ତ୍ର ଶୈଳୀରେ ହଳଦୀପତ୍ରର ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକର ମନେ ହୋଇଥାଏ। ପ୍ରଥମାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ପୋଢ଼ୁଆଁ ହେବା ପାଇଁ ତାଙ୍କର ମାମୁଁ ଘରୁ ପ୍ରଭୁ ଶ୍ରୀ ବରୁଣେଶ୍ୱର ଓ ମାତା ବନଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ଏହି ସମୟରେ ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ପାପନାଶିନୀ ପୋଖରୀରେ ସ୍ନାନ କଲେ ସମସ୍ତ ପାପ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁ ବଳଦେବ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତାଙ୍କର ମାମୁଙ୍କ ଘର ନିଆଳି ମାଧବ ମନ୍ଦିରରୁ ପୋଢ଼ୁଆ ଭାର ଆସିଥାଏ। ପ୍ରଥମାଷ୍ଟମୀ ଓଡ଼ିଶାରେ ଗୋଟିଏ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକଙ୍କ ଘରେ ଘରେ ଏହି ପର୍ବଟିକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଥମାଷ୍ଟମୀ ବିଷୟରେ ଜାଣିଲେ, କ'ଣ ଆପଣ କହିପାରିବେ କି ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ 1 କଟକ, ଅପସନ୍ 2 ଭୁବନେଶ୍ୱର, ଅପସନ୍ 3 ପୁରୀ, ଅପସନ୍ 4 କେନ୍ଦ୍ରାପଡ଼ା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।